स्वः तत्सवितुर्वरेण्यं भर्गो।
हे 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 ला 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 ला, ହେ ହେ ଲା ଲା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରିରେ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୁଁ ଅସିତ, ମୋର ମେଣ୍ଟାଲ ଟୋକା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ପୁରା ଟପିକ୍ ପୁରା ଅଲଗା ପ୍ରକାର ସିରିୟସ୍, ଅଲଗା ପ୍ରକାର ମାହୋଲ ପୁରା ନେଇ ଆସୁଛି। ତ ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ସବୁ ବନାଉଛି, ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ପୁରା ସ୍କିପ୍ କରିବେନି। ଆଉ ସ୍କିପ୍ କଲେ ଆପଣ ଭିଡ଼ିଓଟାକୁ ବୁଝିପାରିବେନି। ତ ଦେଖିବ, ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରି ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେତେ ମାତ୍ରାରେ ଭିଡ଼ିଓ ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍। ଆଉ ଯେଉଁ ଭିଡ଼ିଓ ଉପରେ ମୁଁ ବନାଉଛି, ସବୁ ସତ କଥା ନେଇକି ବନାଉଛି, ପୁରା ସତ୍ୟ କାହାଣୀ, ସତ କଥା, ରିଏଲ୍ ଯେଉଁ ଘଟଣା ଘଟୁଛି ସେଇଟା ନେଇକିରି, ମୋ ହୃଦୟର କଥା, ଯେଉଁଟା ଜୀବନରେ ଘଟିଥିବା କଥା ମୁଁ ଆପଣଙ୍କ ପାଖରେ ଏସବୁ ଆପଣମାନଙ୍କୁ କହିବାର କାରଣ ହେଲା ଯେ ଯାହାହେଲେ ଆପଣ ମୋର ଗୋଟେ ଫ୍ୟାମିଲି, ଗୋଟେ ଲେଖା ସବସ୍କ୍ରାଇବ୍, ଗୋଟେ ଲେଖା ଇଏ ସବୁ ଆପଣମାନେ ଫ୍ୟାମିଲି ମେମ୍ବର୍ସ। ଆଉ ଗୋଟେ ଲେଖା ଫ୍ୟାମିଲି ମେମ୍ବର୍ସ ଯଦି ଆପଣମାନଙ୍କର ଦ୍ୱାରା ଏମିତି ଅନ୍ୟମାନଙ୍କୁ ଗୋଟେ ଲେଖା ସେୟାର କରାଯିବ ନା, ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ସେ ଜାଗାରେ ପହଞ୍ଚିକି ମୁଁ କିଛି ଆପଣଙ୍କ ପାଇଁ ଭଲ ଭଲ ନୂଆ ଭିଡ଼ିଓ ଭେଟେଇ ଦେଇଯିବି। ଯେତେ ଯାହାହେଲେ ବି ଆପଣମାନେ ମୋର ସୁଖର ସାଥୀ, ଦୁଃଖର ସାଥୀ। ଆଉ ଯାହା କହିବି ସତ କହିବି, ସତ ଛଡ଼ା ମିଛ କେବେ କହିବି ନାହିଁ। ତ ଦର୍ଶକ ବନ୍ଧୁ, ତ ଆଜି ଜୀବନ କାଲିକି ନାହିଁ, ତ କହିଦେବାଟା ସବୁଠୁ ଭଲ କଥା, ବଡ଼ କଥା, ଭଲ କଥା। ତ ଯାହା ଅଛି ଜୀବନରେ ମୋର ଯାହା ଆସିବ, ତାହା ବି ଆପଣଙ୍କ ପାଖରେ ମୁଁ ଜଣାଇବି। ଦୁଃଖରେ ହଉ, ସୁଖରେ ହଉ, ଆପଣ ମୋର ହିଁ ହୃଦୟ କଷ୍ଟ ଆସୁ, ତ ଆପଣମାନେ ହିଁ ସବୁ ଭଲରେ ମନ୍ଦରେ ସପୋର୍ଟ, ଆପଣଙ୍କୁ ଭଲ ପାଇବା ସ୍ନେହତା। ଆଉ ଦୁନିଆରେ କିଏ ମୋତେ ଭଲ ପାଉ କି ନ ପାଉ, ଆପଣ ଭଲ ପାଇବା ସବୁବେଳେ ରହିବା ଦରକାର, ପ୍ରଥମ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହେଲା, ଆଜି ଜୀବନ କାଲିକି ଅଛି। କାଲି ମୁଁ ଯଦି ଆପଣଙ୍କୁ କିଛି ନ କହି ଦୁନିଆ ଛାଡ଼ି ଚାଲି ଯାଇପାରେ କି କିଛି ହେଇଯାଏ, ତ କହିହେବନି। ମଣିଷ ଜୀବନ ସବୁ ଆମେ ହେଉଛି ଆକ୍ଟର, ଗଡ଼୍ is director. ତ ଆମ ହାତରେ କିଛି ନାହିଁ। ତ ଯାହା ହେଉଛି ଜୀବନରେ ସତ କୁହ, ସତ ଛଡ଼ା ମିଛ କେବେ କୁହ ନାହିଁ। ତ ଆରମ୍ଭ କରିବା ପୁରା ଭିଡ଼ିଓଟା। ତ ଭିଡ଼ିଓଟା ମାହୋଲଟା ଅଲଗା, ଷ୍ଟାର୍ଟ କରିବା, ଚାଲ ଯିବା। ବୁଝିଲି ପିଲା, ତୁ ନିଜକୁ ଯେଉଁ ଚାଲାକି ଭାବି ଅନ୍ୟକୁ ବେବକୁଫ ବନଉନୁ, ଆମେ ସେ ବେବକୁଫ ବନିବା ପିଲା ନୁହେଁ ଆମେ। ତୁ ନିଜକୁ କ'ଣ ଭାବୁଛୁ? କ'ଣ କହିଲୁ ଯେ ସେ ସୁନା ମୁଁ ଜଣ ପାଖରେ ବନ୍ଧା ପକେଇଥିଲି, ସିଏ ଯାହା ପାଖରେ ଜମା ବନ୍ଧା ପକେଇଥିଲା, ସିଏ ମୋ ଘର ଦ୍ୱାରା ମୋର ଆସିକି ମୋତେ କହୁଛି, ତ ମୋ ପାଖରେ 2 ମାସ 2 ଥର ଶୋଇପଡ଼, ସବୁ ପଇସା ସୁଝି ହେଇଯିବ। ସେକେଣ୍ଡ ହେଲା, ତ ଘରେ ପଶିକି ତୋର ଏମିତି ଭିଡ଼ିବି, ତୋ ବୋଉର ଏମିତି ଭିଡ଼ିବି, ସମସ୍ତେ ଭିଡ଼ିବି କଥା ତୁ ନିଜ ପାଟିରେ ସ୍ୱୀକାର କରୁଛୁ, ଏମିତି କହିଛୁ। କାହିଁକି ସେ ଏ କଥା କହିଲା? ପୁଣି କହୁଛି ମୁଁ ତାର ମୋର ରିଲେସନ୍ ଅଛି। ତାହେଲେ ତୋ ଯେଉଁ ବୟଫ୍ରେଣ୍ଡ ହାତରେ ରିଲେସନ୍ ଥିଲା, ତାହେଲେ ତା ପୂର୍ବରୁ ସେ ରିଲେସନ୍ ଥିଲା, ତାହେଲେ ତୁ କେତେ ଜଣ ପାଖରେ ଶୋଇଛୁ ତୋ ଜୀବନରେ? କହ, ତୋ ଜୀବନରେ ତୁ କାହା ପାଖରେ କେତେ ଥର ଶୋଇଛୁ? ତୋର ତ ଏତେ ମିଛେଇ। ଆଉ ଗୋଟେ କଥା, ସିଏ ଯେ କହିଲା ମୁଁ ସୁନା ବନ୍ଧା ପକେଇଥିଲି ଆଉ ସେ ମୋ ପାଖକୁ ଆସିକିରି ଏମିତି କଥା କହିଲା। ଆରେ ଛୋଡ଼ି ଗେହି, ତୁ ନିଜେ ଚିନ୍ତା କର, ଯଦି ସୁନା ତା ପାଖରେ ବନ୍ଧା ପକେଇଥାନ୍ତୁ, ସେ ତ ତୋ ପାଖକୁ ଆସିନଥାନ୍ତା, ସେ ସୁନା ବିକିକିରି ସେ କରିଥାନ୍ତା ନା। ତୁ ତାଠୁ ପଇସା ଆଣିଛୁ, ଖାଇଛୁ, ଏମିତି କରିଛୁ, ତା ଯେମିତି ତାକୁ ଏମିତି ପଟାଇ ମାରିଛୁ, ତାକୁ ପୁରା ଏମିତି ବାଧିଛି, ସେ ଜାଣିଛି। ଆଉ ତୁ କହୁଛୁ ବହୁ ଦିନରେ ସେ ଲାଷ୍ଟକୁ ସେତିକି ତୋତେ ସେତିକି ତୋତେ ସେ ସେଇ କେଉଁ ପିଲା କହିନଥାନ୍ତେ, ସେଇ ପିଲା କୁହନ୍ତି। ତୁ ସେତିକି ତାକୁ ସାଥ, ମାନେ ତାକୁ ସପୋର୍ଟ ଦେଇଛୁ, ତାକୁ ସେତିକି ତୁ ସାମର୍ଥ୍ୟ ଦେଇଛୁ ସେ ତୋତେ କହିବା ପାଇଁ। ଆଜି ଏତିକି ସାମର୍ଥ୍ୟ ସାହସ ନ ଦେଇଥାନ୍ତୁ, ସେ ଆଜି ତୋତେ କହେ, ସେତେବେଳେ ସେତିକି କହିଥାନ୍ତା? ଜମା କହିନଥାନ୍ତା। କାରଣ ତୁ ଭୁଲ କରିଛୁ। ତ ପ୍ରତ୍ୟେକ ଇଏରେ ସେ ଭୁଲ ଥିବାରୁ ଆଜି ତୋତେ ସମସ୍ତେ ଆଙ୍ଗୁଠି ଦେଇ କଥା କହୁଛନ୍ତି। ଆଉ ତୁ ସବୁବେଳେ କହୁଛୁ ନା ମୋର କିଛି ଭୁଲ ନାହିଁ, ଆଉ ମୁଁ ଭୁଲ କେବେ ମାନିବି ନାହିଁ। ଆଉ ଗାଲୁଆଙ୍କ ତ ବାରବାଟି ଚାଷ, ତୁ ଗୋଟେ ଗାଲେଇ, ଆଉ ତୋତେ କେବେ ତୋତେ କେହି ବୁଝେଇ ପାରିବେନି।
ତୁ ତ ନିଜେ ବୁଝୁନା, ତୁ କାହାକୁ ବୁଝିବୁ? ଆଉ ଅନ୍ୟକୁ ସମସ୍ତେ ଦୋଷ ଦେବୁ। ମନେ ରଖିଥା, ତୋ କର୍ମର ଦଣ୍ଡ ତୁ ନିଜେ ଭୋଗିବୁ। ତୋତେ ସମସ୍ତେ କହିକିରି ଯାଉଛନ୍ତି ଏଥିପାଇଁ ତୁ ଭୁଲ, ତୋ ପରମ ଭୁଲ ନିଜର, ଆଉ କିଛି ନାହିଁ। ସୁଧୁରି ଯା, ସୁଧୁରି ଯା। ଚାଲାକି ନିଜକୁ ତୁ ଅନ୍ୟକୁ ବେବକୁଫ ବନେଇବୁ। ଶଳା, ତା ପାଖରେ ତୁ ଶୋଇଛୁ ଆଉ ପୁଣି ରିଲେସନ୍ ରଖିଛୁ, ତାକୁ ସେତେ ସାମର୍ଥ୍ୟ ଅଛି କହିବା ପାଇଁ, ତାକୁ ପଇସା ଆଣିଛୁ, ଝଡ଼େଇଛୁ, ତାକୁ ଲାଷ୍ଟକୁ ପଟେ ତୋତେ ମାରିଛି। ଆଉ ସେ ତ ଘର ଦ୍ୱାରରେ ପହଞ୍ଚିକି ଲୋକ ବସେଇକି ନିଆଁ ପାଲା କରିଛି ତୋ ସାଥିରେ ନା। ଆଉ ସେତେବେଳେ କାହିଁ ତୋ ବୟଫ୍ରେଣ୍ଡ କୁଆଡ଼େ ଗଲା? ତୋ ବୟଫ୍ରେଣ୍ଡ ଆସିକି ମୋତେ ଯେଉଁ ଧମକ ଚମକ ଦେଖାଉଥିଲା ଆଉ ଇଏ କରିଥିଲା, ମୁଁ ସେଟା ବ୍ୟସ୍ତ ଥିଲି ସେଦିନ। ତୋ ବୟଫ୍ରେଣ୍ଡର ହେଇଥାନ୍ତା ବହେ ଶିଖିଥାନ୍ତି। ଭାଗ୍ୟ ଭଲ, ମୁଁ ଟିକେ ଏପଟ ସେପଟ ଟେନସନ୍ ଥିଲି, କାମରେ ବିଜିରେ ଥିଲି, କିଛି କରିପାରିଲିନି, କହିଲିନି। କିନ୍ତୁ ଖାଲି ସେ କାହିଁ ତୋ ବୟଫ୍ରେଣ୍ଡ ସେ ସେତେବେଳେ କାହିଁ ତ ସେ ଟୋକା ଯେତେବେଳେ ଆସିଲା, କାହିଁ ସେ ତା ପାଖକୁ ଯାଇକି କିଛି ଛୋଡ଼ି ପାଇଲାନି? କାହିଁ ଓକାତ ହେଲାନି? ହଁ, ଆଉ ଅନ୍ୟଟା ଫୋନରେ କାହିଁ, ଫୋନରେ ଡାଇରେକ୍ଟ ଆସିକି କିଛି କରିପାରୁନି କାରଣ ଆଉ ଫୋନରେ ଖାଲି କହିବେ। ତୋର ଯଦି ଓକାତ ଅଛି, ତୁ ସମ୍ବନ୍ଧି ତମେ ଆସିଲ ଦେଖିବା ମୋ ପାଖକୁ, ତ ମୋ ରଙ୍ଗ ଛଡ଼େଇ ଦେବି, ଚିହ୍ନିନୁ ମୋତେ। ହେଲା, ଖାଲି ମୁଁ ବନ୍ଧନରେ ବାନ୍ଧି ହେଇକି ଅଛି ବୋଲି ତୁ ଜାଣିଛୁ ମୁଁ କାହା ବନ୍ଧନରେ ବାନ୍ଧି ହେଇକି ଅଛି, ସେଇଥିପାଇଁ କଣ୍ଟ୍ରୋଲ ହେଇକି ଅଛି ମୁଁ। ଖାଲି କଣ୍ଟ୍ରୋଲ ବାହାର ହେଇଥାନ୍ତେ ନା, ତୋତେ ରାତି ଦିନ ତୋତେ କେବେ ଶୁଆଇ ଦେଇନଥାନ୍ତି। ଏମିତି କରିଥାନ୍ତି, ଏମିତି କରିଥାନ୍ତି, ଜେଲ ଯାଇଥାନ୍ତି କି ଯାହା କରିଥାନ୍ତି, ତୋତେ ଜମା ଛାଡ଼ି ନଥାନ୍ତି। ଘରେ ପଶିକି ତୋର ରଙ୍ଗ ଛଡ଼େଇ ଦେଇଥାନ୍ତି। ତୁ ଚିହ୍ନିନୁ ମୋ ଏତେ କଷ୍ଟ ଦେଇଛୁ ମୋତେ ତୁ। ଖାଲି କଣ୍ଟ୍ରୋଲ ହେଇକି ଅଛି ବୋଲି ଆଜି ଏପର୍ଯ୍ୟନ୍ତ କିଛି କହୁନି। ଖାଲି ଏତିକି ଏଇ ୟାରି ମାଧ୍ୟମରେ ଖାଲି ତୁ ଶୁଣିବୁ ବୋଲି ମୁଁ ତୋତେ କହୁଛି। ଯଦି ଭିଡ଼ିଓ ତୋତେ ପାଖରେ ପହଞ୍ଚୁଛି, ତୁ ବୁଝିପାରୁଥିବୁ। ଆଉ ଯେତିକି ମୋତେ ଶୁଣିବାକୁ ପଡ଼ୁଛି, ସେତିକି ମୋର ରାଗ ବଢ଼ି ବଢ଼ି ଯାଉଛି, ସେତିକି କଷ୍ଟ ହେଇଯାଉଛି। ଆଉ ଯେପର୍ଯ୍ୟନ୍ତ ଆଉ ଯେଉଁଦିନ ମୁଁ କିଛି ନ ଶୁଣିବି, ମୋ କାନରେ ନ ବାଜିବ, ସେଇଦିନ ମୁଁ ଶାନ୍ତ ହେଇକି ରହିବି। ଆଉ ଯେଉଁ ପର୍ଯ୍ୟନ୍ତ ଦୂରେ, ଯେତେ ଦୂରରେ ଥିବି, ସେ ପର୍ଯ୍ୟନ୍ତ ମୋ ରାଗ ବଢ଼ୁଥିବ। ଖାଲି ଯେଉଁଦିନ ମୋ ପାଖକୁ ଥରେ ଦେଖା କରିବୁ ନା, ସେଇଦିନ ମୋ ରାଗ ଶାନ୍ତ ହେବ। ଆଉ ସେଇଦିନ ମୋଠୁ ଶୁଣିବୁ, ଏମିତି କିଛି ଶୁଣିବୁ ଯେ ଦୁନିଆରେ କେହି ତୋତେ ଏମିତି ଶୁଣି ନଥିବେ। ଆଉ ଏମିତି ଯଦି ମୁଁ ଦୁନିଆରୁ ଯିବି ବରଂ, ମୁଁ ସେତେବେଳେ କିଛି ଭାବିବିନି ତ। ଆଉ ତୁ ଯେମିତି କିଛି ନ ଭାବିକି ମୋ ଉପରେ ଯେମିତି ଏତେ ପାଲା କରିଥିଲୁ, ତାହେଲେ ମୁଁ ତୋ ପାଇଁ କାହିଁ ଭାବିବି କହ? ତୁ ଯେତିକି ମୋ ପାଇଁ ନ ଭାବିଛୁ, ମୁଁ କାହିଁ ତୋ ଭାବିବି? ସେଇ ଅନୁସାରେ ଭାବି ଚିନ୍ତିକି ସବୁ କାମ କରିବୁ। ଆଉ ତୁ କେଉଁଠି କରୁଛୁ, କ'ଣ କରୁଛୁ, ସବୁ କର୍ମର ଫଳ ମୋ ପାଖରେ, ବୁଝିଲୁ ତ? ଆଉ ନ ବୁଝୁଛି ନାହିଁ। ଆଉ ଦୁନିଆରେ ଦିନ ରାତି କରିଥିବା ଭଗବାନ ସେ ସବୁ ଦେଖୁଛି। ତୁ ଯେଉଁ ଭଗବାନଙ୍କୁ ଯେଉଁ ପୂଜା କରୁଛୁ, ଇଏ କରୁଛୁ, ତୁ ଲାଷ୍ଟକୁ ସେ ଭଗବାନ ଗାଣ୍ଡରେ ବି ଚୂନ ମାରିଦେଉଛୁ। ତୁ କହୁଛୁ ଗୋଟେ, କାମଟା କରୁଛୁ ଗୋଟେ। ଆଉ ସେ ଯେଉଁ କରିବା କହିବା ଭିତରେ ବହୁତ ତଫାତ ରହୁଛି। ଆଉ ସେ କହିବା ତୁ ଏମିତି ନାମ ନେବୁ, କେହି ବୁଝିବେନି। ରଖୁଛି, ଶୁଭରାତ୍ରି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।
କେତେ ସତ କହିଛୁ, କେତେ ମିଛ କହିଛୁ, କେତେ ଭଲ ପାଇଛୁ, କେତେ ଧୋକା ଦେଇଛୁ, ତୋ ମନକୁ ପଚାର, ତୋ ମନକୁ ପଚାର।